ରାଜ୍ୟ ସରକାର ଏବେ ଇ-କେୱାଇସି ଜରିଆରେ ଆରମ୍ଭ କରିଥିବା ଯେଉଁ ବାୟୋମେଟ୍ରିକ୍ କୁହାଯାଉଛି, ସେଇଟା କେତେ ଜଣଙ୍କ ବାୟୋମେଟ୍ରିକ୍ ନଥିବାରୁ ସେମାନେ ଭାବୁଛନ୍ତି, ସେମାନେ ଆଶଙ୍କାରେ ଅଛନ୍ତି, ହୁଏତ ସେମାନେ ରାସନ ପାଇପାରିବେ କି ନାହିଁ। ଏହାର ଉପରେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ନେଇକି ପ୍ରେସମିଟ୍ କରିଛନ୍ତି ଲୋକଶକ୍ତିର ଯିଏ ଅଭିଯାନର ଯିଏ ଅଛନ୍ତି ସଭାପତି ପ୍ରଫୁଲ୍ଲ ସାମନ୍ତରାୟ। ଆମ ସାଙ୍ଗରେ ଆଲୋଚନା କରିବା। ସାର୍, ଯେଉଁ କୁହାଯାଉଛି ବାୟୋମେଟ୍ରିକ୍ ନଥିଲେ ସେମାନେ ମାନେ ଦେଇପାରିବେ ନାହିଁ, କିନ୍ତୁ କୋର୍ଟ ତ କହିଛି ବୋଧେ ବାୟୋମେଟ୍ରିକ୍ ଥିଲେ ସେମାନେ ଦେଇପାରିବେ ବୋଲି। ପୂର୍ବ ସରକାର, ନବୀନ ସରକାର ଥିଲେ ବି ଏଇ କଥା କହିଥିଲେ। ଆପଣ ସାର୍ ମତାମତ କ'ଣ?
ଦେଖନ୍ତୁ, ବର୍ତ୍ତମାନ ନୂଆ ସରକାର ଆସିଲେ, ନୂଆ ସରକାର ଗୋଟାଏ ଘୋଷଣା କଲେ ଯେ ଯେଉଁମାନେ ଯୋଗ୍ୟ ନୁହନ୍ତି, ଯେଉଁମାନେ ଥିବା ଲୋକ, ସେମାନେ ମଧ୍ୟ ରେସନ କାର୍ଡ଼ ନେଇଛନ୍ତି ଗତ ସରକାରରେ, ସେମାନଙ୍କୁ ବାହାର କରାଯିବ। ଏଇଟା ସ୍ୱାଗତ ଯୋଗ୍ୟ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇ ନାଁରେ ବର୍ତ୍ତମାନ ଯେଉଁ ବାୟୋମେଟ୍ରିକ୍ ଇ-କେୱାଇସିରେ ଜରିଆରେ ବର୍ତ୍ତମାନ ପୁଣି ଯାଞ୍ଚ ହେଉଛି, ସମସ୍ତଙ୍କୁ ବାଧ୍ୟ କରାଯାଉଛି, ତୁମେ ଆସିକରି ଡିଲର ପାଖରେ ଏ କଥା କର ବୋଲି ଦିଅ। ସେଇଟା ସମସ୍ତଙ୍କ ମନରେ, ବହୁତ ଲୋକ ମତରେ ଭୟ ସୃଷ୍ଟି ହେଇଛି, ଆତଙ୍କ ସୃଷ୍ଟି ହେଇଛି ଯେ ଆମର କଟିଯିବ। କଟିଯିବ କାହିଁ କରାଯାଉଛି? କାରଣ ଡିଲରକୁ ବି କ୍ଷମତା ଦିଆଯାଇଛି, ସିଏ ଠିକ୍ କରିବ କିଏ ପାଇବ କି ନାହିଁ ବାୟୋମେଟ୍ରିକ୍ ଏପଟ ସେପଟ ହେଲେ ବା। ତେଣୁ ଦୁଇ ତିନୋଟି କଥା ଆସୁଛି ଏଥିରେ ଯେ ପ୍ରଥମ କଥା ହେଉଛି ଗୋଟେ ଡିଲର ପ୍ରାଇଭେଟ୍ ମ୍ୟାନ୍, ତାର କୌଣସି ଆକାଉଣ୍ଟେବିଲିଟି ନାହିଁ। ସରକାର ସଂସ୍ଥା ଜରିଆରେ କରିବା ଦରକାର ଯିଏ ବି ହେଉ। କିନ୍ତୁ କୌଣସି ପ୍ରକାରେ ଇ-ୱାଇସି ବା ଆଧାର କାର୍ଡ଼ ବା ବ୍ୟାଙ୍କ ଆକାଉଣ୍ଟ ନଥିଲେ କୌଣସି ବ୍ୟକ୍ତିକୁ ସରକାର ବଞ୍ଚିତ କରିପାରିବେ ନାହିଁ, କରିବା ଉଚିତ ନୁହଁ। ଏହି ସଂକ୍ରାନ୍ତରେ ମୋର ଗୋଟେ PIL, Prafulla Samantaray versus Government of Odisha, ଯେଉଁ PIL ରହିଛି, ସେଇଟା ବିଚାର ଚାଲିଥିଲା, ଏବେ ବି ପେଣ୍ଡିଂ ଅଛି ଆହୁରି ବିଚାର ପାଇଁ। ସେଥିରେ ଏବେ ଆମେ କଥା ଯେଉଁ ଉଠେଇଥିଲୁ, ବହୁତ ଲୋକ ପାଉନାହାନ୍ତି, ଏଥିରୁ ବଞ୍ଚିତ ହେଉଛନ୍ତି କେୱାଇସି ଯୋଡ଼ିବାରୁ ଏ ଯେଉଁ ଆଧାର କାର୍ଡ଼। ସେଥିରେ 13/4/22 ଗୋଟେ ନିର୍ଦ୍ଦେଶ ହେଲା ଓଡ଼ିଶା ସରକାରଙ୍କୁ ଯେ ତୁମେ କୌଣସି ଲୋକ ବଞ୍ଚିତ କରିପାରିବ ନାହିଁ ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ କେନ୍ଦ୍ର କରିକିରି। ସେଥିରେ ଓଡ଼ିଶା ସରକାରଙ୍କୁ କୁହାଗଲା ତୁମେ ଗୋଟାଏ ଆଫିଡେଭିଟ୍ ଦିଅ ଏବଂ ନେକ୍ସଟ ମନ୍ଥରେ 18/5/2022ରେ ରାଜ୍ୟ ସରକାର ମଧ୍ୟ ଗୋଟାଏ ଦେଇଛନ୍ତି ଆଫିଡେଭିଟ୍। ସେ ଆଫିଡେଭିଟ୍ରେ ଲେଖିଛନ୍ତି, ନାଇଁ ନାଇଁ, ଆମେ ବର୍ତ୍ତମାନ ଯେଉଁ ଆଧାର କାର୍ଡ଼ ବାଇପାସ୍, ଅର୍ଥାତ୍ ଆଧାର ବାଇପାସ୍ କରିକିରି ଆମେ ତା'ର ଅଲଗା ମେଥଡ଼ କରିକିରି ଆମେ ପ୍ରାୟ 1,47,000 ଲୋକଙ୍କୁ ଇନକ୍ଲୁଡ଼ କଲୁନି। ତା ଅର୍ଥ ଯେଉଁମାନେ ବାଦ ଯାଇଛନ୍ତି, ସେ ବାଦ ଭିତରୁ 1,47,000 ଦେଇଛନ୍ତି ବୋଲି ଦେଇଛନ୍ତି। ତା ଅର୍ଥ ଆହୁରି ଆମେ କହୁଛୁ ଆହୁରି ଲକ୍ଷ ଲକ୍ଷ ଅଛନ୍ତି, ତୁମେ ସମସ୍ତଙ୍କୁ ପୂରଣ କର, ତା ପ୍ରକ୍ରିୟା କର। ସରକାର ଜିଲ୍ଲା ପ୍ରଶାସନକୁ, କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଉ। ସେଥିରେ ସରକାର ସେତେବେଳେ କହିଥିଲେ ଯେ ଆମେ ଜିଲ୍ଲା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ। କେତେ ଦୂର ଦେଇଛ ନ ଦେଇଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ଏଇ କଥାଟା ଥିଲା ଏବଂ ଅର୍ଡ଼ର, ହାଇକୋର୍ଟଙ୍କର ଅର୍ଡ଼ର ଏବଂ ଏମାନଙ୍କ ସରକାରଙ୍କ ଆଫିଡେଭିଟ୍ ଏବଂ ସେଇ ପେଣ୍ଡିଂ ମଧ୍ୟ, ସେଇ PIL ମଧ୍ୟ ଏବେ ବି ପେଣ୍ଡିଂ ଅଛି ଆହୁରି ବିଚାର। କାହିଁକିନା ଆମେ ଆଫିଡେଭିଟ୍ ଦେଇଛୁ ଏଇ ନଥିବା ଲୋକ, ଯେଉଁମାନେ ଆଧାର ନଥିବା ଲୋକଙ୍କର କେମିତି ଘରେ 5 ଜଣ ଅଛନ୍ତି, ଜଣେ ଗୋଟେ ଛୁଆ ଅଛି ଚତୁର୍ଥ କ୍ଲାସ୍ ପଢ଼ୁଛି, ତାର ଇଏ ହେଇନି, ଆଧାର କାର୍ଡ଼ ହେଇନି, ସେଥିରେ ତାର ରେସନ ଦିଆଯାଉନି, 5 ଜଣରୁ 4 ଜଣଙ୍କୁ ମିଳୁଛି। ଏ କଥା ଆମେ କୋର୍ଟରେ ମଧ୍ୟ ଆଫିଡେଭିଟ୍ କରିଛୁ, ସେଇଟା ବିଚାରାଧୀନ ଅଛି। ତେଣୁ ଆଜିର ନୂଆ ସରକାର ପାଖରେ ଆମ ନିବେଦନ ଯେ ହାଇକୋର୍ଟର ଅର୍ଡ଼ର ଅଛି, ନିର୍ଦ୍ଦେଶ ଅଛି, ଗତ ସରକାର ଆଫିଡେଭିଟ୍ ଜରିଆରେ କହିଥିଲେ ଯେ ଆଧାର କାର୍ଡ଼କୁ ବାଇପାସ୍ କରିକିରି ଆମେ ଇନକ୍ଲୁଡ଼ କରୁଛୁ ଏବଂ କରିବୁ ମଧ୍ୟ ଆହୁରି ଯାହା ଅଛି। ବର୍ତ୍ତମାନ ସରକାର ଇମିଡ଼ିଏଟଲି ଏଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ପ୍ରତ୍ୟାହାର କରନ୍ତୁ। ଟ୍ରାନ୍ସପାରେନ୍ସି ପାଇଁ ଯେଉଁମାନେ ପ୍ରକୃତରେ ହିତାଧିକାରୀ ନୁହନ୍ତି, ଥିବା ବାଲା ଜାଣି ଚଞ୍ଚକତା କରିକିରି ରେସନ କାର୍ଡ଼ ନେଇଛନ୍ତି, ସେମାନଙ୍କୁ ତାର ଉପାୟ ବାଞ୍ଚିକି ତାର ଅନ୍ୟ ବାଟରେ ତାକୁ ବାହାର କରନ୍ତୁ। ଅନ୍ୟ ବାଟଟା ହେଲା ଏଇଟା ନୁହଁ, କାହିଁକିନା ଏଇଟା ସେଇ ଲୋକମାନଙ୍କର ଆଧାର କାର୍ଡ଼ ନିଶ୍ଚୟ ଥିବ, ଚାଲାକି ଲୋକଙ୍କର ଚଞ୍ଚକତା ଯେଉଁମାନେ କରିଛନ୍ତି। ତେଣୁ ଆଧାର କାର୍ଡ଼କୁ କେନ୍ଦ୍ର କରି କୌଣସି ପ୍ରକାର କରାଯାଉନା। ଦୁଇ ହେଲା ଯେଉଁ ଯାଞ୍ଚ ବି ଯାହା ବି କର, ଡିଲର ଜରିଆରେ କରନ, ସରକାର ଏଜେନ୍ସି ଜରିଆରେ କର। ସରକାରଙ୍କର ଗୋଟେ ଆକାଉଣ୍ଟେବିଲିଟି, ସରକାର ଅଫିସରଙ୍କ ଦାୟିତ୍ୱ ଅଛି, ପ୍ରଶାସନ ଜରିଆରେ କର। ଏଇ ଦୁଇଟା ଆମର ହେଉଛି ଆପିଲ। ଆଉ ସରକାର ଲକ୍ଷ ଲକ୍ଷ ଲୋକ ନହେଲେ ବଞ୍ଚିତ ହେବେ ଯେଉଁମାନେ ରହିଯାଇଛନ୍ତି ଏପର୍ଯ୍ୟନ୍ତ, ଗତ ସରକାର ବି ପାଇନଥିଲେ ସେ ଏଇ ଯେଉଁ ଆଧାର କାର୍ଡ଼ ବ୍ୟାଙ୍କ କେନ୍ଦ୍ର କରିକିରି। ଏ ନୂତନ ସରକାର ତା ରିଭ୍ୟୁ କରନ୍ତୁ ଏବଂ ନିର୍ଦ୍ଦେଶ ଦିଅନ୍ତୁ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ସେମାନେ ପ୍ରତ୍ୟେକ ଲୋକଙ୍କଠୁ ଆଣିବେ ଏବଂ ବିଭିନ୍ନ ପ୍ରକାର ଯାହା ଯେମିତି ଯେଉଁଭଳି ପ୍ରକ୍ରିୟା ଅଛି, ସଙ୍ଗେ ସଙ୍ଗେ ଅନ୍ତତଃ କମ୍ ସେ କମ୍ 2 ମାସ ଭିତରେ ସମସ୍ତଙ୍କୁ ମିଳିବା ପାଇଁ ବ୍ୟବସ୍ଥା କରନ୍ତୁ।
ଗୋଟେ କଥା ହେଉଛି ସାର୍, ଯେଉଁ କହିଲେ ଡିଲର ଯେଉଁ ଦାୟିତ୍ୱ ଦେଇଛନ୍ତି ସରକାର, ଡିଲର କରିବେ, ଡିଲର ସେମିତି କହିଲେ।
ହୁଏତ ଡିଲରର କିଏ ଶତ୍ରୁ ଥିବେ, କିଏ ମିତ୍ର ଥିବେ, କିଏ ସମ୍ପର୍କୀୟ ଥିବେ, ସେ ତ ତା ଉପରେ ଡିପେଣ୍ଡ କରୁଛି। ତାହେଲେ ପ୍ରକୃତ ହିତାଧିକାରୀ ସେମାନେ ତ ବଞ୍ଚିତ ହେଇଯିବେ ନା?
ସେ ନିଶ୍ଚିତ ଭାବରେ। କଥାଟା ହେଉଛି, ଡିଲର is not responsible. ଡିଲରକୁ କହିଦେଲ, ଡିଲର ମନ ଇଚ୍ଛା କଲା ବା ସିଏ କହିବ, ଆଜ୍ଞା, ମୁଁ ଏଇଟା ବୁଝିଲି, ଏଇଟା ଠିକ୍ ନୁହଁ ବୋଲି ମୁଁ କାଟିଦେଲି। ତେଣୁ ଡିଲରକୁ ତୁମେ ଦୋଷ ବି ଦେଇପାରିବନି।
ହଁ, ତାର ଶତ୍ରୁ କିଏ ଥିବ?
ଶତ୍ରୁ ଥିବେ, ଶତ୍ରୁ ଥାଇପାରେ, ଶତ୍ରୁ ସଂଖ୍ୟାଟା ବି କମ୍, କିନ୍ତୁ ଅନେକ କଥା ଥିବ, ସିଏ ଜାଣିପାରିଲା ନାହିଁ ଥିବ, ଇଏ ଥିବ। ତାପରେ ବୟସ୍କ ଲୋକ ଯେଉଁମାନେ ବା ରୋଗୀ ଲୋକ ଯେଉଁମାନେ, ଏମ୍ପାୟାର୍ଡ଼ ଯେଉଁମାନେ, ଅକ୍ଷମ ଲୋକ ଯେଉଁମାନେ, ସେମାନଙ୍କର ସମୟ ସମୟ ଡିଫର କରିବ। ତେଣୁ ମୋର କହିବା କଥା, ଅନ୍ୟ କେଉଁ କାରଣ ପାଇଁ ତୁମେ କରିପାର, କିନ୍ତୁ ଖାଦ୍ୟ ସୁରକ୍ଷା ପାଇଁ, ଖାଦ୍ୟ ପାଇଁ ଏଇ ଆକୁ କେନ୍ଦ୍ର କରିକିରି ତୁମେ ତାକୁ ବଞ୍ଚିତ କର ନାହିଁ। ଏବଂ ଏଇ ଯେଉଁ ଆତଙ୍କ ସୃଷ୍ଟି ହେଇଛି, ତାହିଁରୁ ଲୋକଙ୍କୁ ରକ୍ଷା କର। ସରକାର ଘୋଷଣା କରନ୍ତୁ ଯେ କୌଣସି ପ୍ରକାରେ ଏଥିପାଇଁ କଟିବ ନାହିଁ। ଏବେ ବି ଡିଲର ନିର୍ଦ୍ଦେଶ ହେଇଛି, ନିର୍ଦ୍ଦେଶରେ ପରିବର୍ତ୍ତନ କରନ୍ତୁ। ଏଇଟା ହେଉଛି ଗୋଟେ ଅର୍ଡ଼ର, ଏଇଟା ହେଉଛି ହାଇକୋର୍ଟର।
ସାର୍, ଅର୍ଡ଼ରରେ କ'ଣ ଲେଖା ହେଇଛି?
ଅର୍ଡ଼ରରେ ଲେଖା ହେଇଛି, ଅର୍ଡ଼ର ତ ନୁହେଁ, ଏଇଟା ନିର୍ଦ୍ଦେଶ। ଅର୍ଥାତ୍ ହେଉଛି ଡାଇରେକ୍ସନ୍ ଗଭର୍ଣ୍ଣମେଣ୍ଟକୁ କରାଗଲା। ଚାଲିଥିଲା ବେଳେ, ବିଚାର ଚାଲିଥିଲା ବେଳେ ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତି, ଇଏ ହେଉଛି 13/4/2022।
କେବେର
ସେଥିରେ ନିର୍ଦ୍ଦେଶ ହେଲା, ସରକାରଙ୍କୁ କୁହାଗଲା ଆଫିଡେଭିଟ୍ କରିବା ପାଇଁ। ସରକାର ଆଫିଡେଭିଟ୍ କରି କହିଲେ 18/5, ମାସକ ପରେ 2022ରେ, ଯେ କ'ଣ କହିଲେ ନା 1,47,000କୁ ଆମେ ଅଲରେଡ଼ି ଆଧାର ନଥିବା ଲୋକଙ୍କୁ ଇନକ୍ଲୁଡ଼ କଲୁଣୁ, 1,47,000। ତାର ଅର୍ଥ ଆହୁରି ଅଛନ୍ତି, ତାର ବାକି ପଡ଼ିଥିଲେ, ଏବେ ବି ଅଛନ୍ତି। ସେତେବେଳେ କୁହାଯାଇଥିଲା ଯେ ଆଉ ତୁମେ କେଉଁ ପ୍ରକ୍ରିୟାରେ କରୁଛ ଆମକୁ କହ, କେତେ ଲୋକ କରୁଛ, କେମିତି ଟାର୍ଗେଟ୍ କରିବ। କାହିଁକିନା ସେତେବେଳେ ସଂଖ୍ୟା 14 ଲକ୍ଷ ଲୋକ ଆହୁରି ପାଇନଥିବେ। ଏବଂ ଆମର କହିବା କଥା ଯେ ନୂଆ ସରକାର ଆସିଛନ୍ତି, ଯେଉଁମାନେ ପାଇଛନ୍ତି ଯୋଗ୍ୟ ଲୋକ, ଆଧାର ବା ବ୍ୟାଙ୍କକୁ କେନ୍ଦ୍ର କରି, ଆକାଉଣ୍ଟ କେନ୍ଦ୍ର କରିକିରି କୌଣସି ଲୋକଙ୍କୁ ବଞ୍ଚିତ କରନ୍ତୁ ନାହିଁ। ଯେଉଁ ନିର୍ଦ୍ଦେଶ ବି ଦେଇଛନ୍ତି, ସେ ନିର୍ଦ୍ଦେଶରେ ପୁଣା ପରିବର୍ତ୍ତନ କରନ୍ତୁ କିମ୍ବା ୱିଥଡ୍ର କରନ୍ତୁ।
ବାୟୋମେଟ୍ରିକ୍?
ଦ୍ୱିତୀୟ କଥା, ବାୟୋମେଟ୍ରିକ୍ ଜରିଆରେ କୌଣସି ପ୍ରକାର ରେସନ କାର୍ଡ଼ର ଡିଲରକୁ କ୍ଷମତା ନ ଦିଆଯାଉ ଯେ ସିଏ ରେସନ ଦେବ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଅଲରେଡ଼ି ଆହୁରି ଇଏ ଆଧାର ପାଇନାହାନ୍ତି, ଏଥିପାଇଁ ବୋଲି ପାଇନାହାନ୍ତି ଗତ ବର୍ଷ ବର୍ଷ ଧରିକିରି, ସେମାନଙ୍କୁ କେମିତି ତାଙ୍କୁ ରେସନ କାର୍ଡ଼ ଦିଆଯିବ, ତାଙ୍କୁ ଯାହା ରେସନ ଦିଆଯିବ, ସରକାର ତାର ତୁରନ୍ତ ବ୍ୟବସ୍ଥା କରନ୍ତୁ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ।
ପ୍ରକୃତରେ ଯେଉଁ କଥା କହିଥିଲେ, ତାଙ୍କର ଦାବି ହେଉଛି କି ବାୟୋମେଟ୍ରିକ୍ ନ କରାଯାଉ, କାରଣ ଏଥିରେ ହୁଏତ ବୟସ୍କ ଲୋକ ଯେଉଁ ଥିବେ, ସାର୍ କହିଲେ ତାଙ୍କର ଯେଉଁ ଆଙ୍ଗୁଳିର ଯେଉଁ ଚିହ୍ନଟା, ଟିପ ଚିହ୍ନଟା ହୁଏତ ଏପଟ ସେପଟ ହେଇପାରେ। ଆଉ ଗୋଟେ କଥା, ପ୍ରକୃତ ହିତାଧିକାରୀ ଯେଉଁମାନେ ସେମାନେ ପାଇବା ଦରକାର, ଡିଲରକୁ ଦାୟିତ୍ୱ ନ ଦିଆଯାଉ। କାରଣ ଡିଲରକୁ ଦାୟିତ୍ୱ ଦେଲେ ହୁଏତ ସେ ତାର ପ୍ରିୟାପ୍ରୀତି ତୋଷଣ ଦେଖିପାରିବ, ସେ ତ ହୁଏ ତା ସମ୍ପର୍କୀୟ, ସେ ତାର ମିତ୍ର କି ସେ ପାର୍ଟି ଫିଲିଙ୍ଗସ୍ କି ତାର ଶତ୍ରୁ, ସେ ତା ଇଚ୍ଛାରେ ଦେବ, ତା ମନମାନି କରିବ, ଯେଉଁଟାକି ପ୍ରକୃତ ହିତାଧିକାରୀ ଯିଏ ପାଇବା କଥା ସେମାନେ ସେଥିରୁ ପାଇବାରେ ବଞ୍ଚିତ ହେବେ। ତେଣୁ ନିଶ୍ଚୟ ଏ ଯେଉଁ ଲୋକଶକ୍ତିର ଯେଉଁ ଦାବି ଅଛି, ସେଇଟା ନିଶ୍ଚୟ ସରକାର ମାନିବେ ବୋଲି ଆମେ ଆଶା, କାରଣ ସେ ଯାହା ଯାହା ବି କରୁଛନ୍ତି ସମାଜର ହିତ ପାଇଁ। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।